ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ମେଲଣ ପଡ଼ିଆ ବୁଲି ଦେଖିବା। ମେଲଣ ପଡ଼ିଆରେ ମା ଆସି ସବୁ ପହଞ୍ଚି ଯାଇଛନ୍ତି, ବସିଛନ୍ତି ମେଲଣ ପଡ଼ିଆରେ। 10ଟା ସୁଦ୍ଧା, ଆଜି 10ଟା ସୁଦ୍ଧା ସବୁ ମେଢ଼ ଆସି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି ମା। ଆପଣମାନେ ଏହି ଭିଡ଼ିଓ ଦେଖି କହିବେ କେତୋଟି ମେଢ଼ ମେଲଣ ପଡ଼ିଆରେ ଅଛି। ଦେଖନ୍ତୁ ସମସ୍ତ ମେଢ଼କୁ ଗୋଟିଏ ଜାଗାରେ ମେଲଣ ପଡ଼ିଆରେ, ପୁରୁଣା ବସଷ୍ଟାଣ୍ଡ ସ୍ଥିତ ମେଲଣ ପଡ଼ିଆରେ। ଆଜି ଦିନ 10ଟାରେ ଲାଷ୍ଟ ମେଢ଼ ଆସି ପହଞ୍ଚିଲା ମେଲଣ ପଡ଼ିଆରେ। ତାପରେ ଷ୍ଟାର୍ଟ ହେବ ମାଆଙ୍କର ଭୋଗ ଲାଗି। ଭୋଗ ଲାଗି ସରିଲା ପରେ ପୁଣି ସିରିଏଲ ନମ୍ବର ଅନୁସାରେ ମେଢ଼ ବାହାରିବେ ପ୍ରୋସେସନରେ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିବେ ସମସ୍ତ ମେଢ଼। ମାଙ୍କ ମୂର୍ତ୍ତି ସବୁ ଯଦି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଆସିପାରିନାହାନ୍ତି ମେଲଣ ଦେଖିବାକୁ, ତେବେ ଏହି ଭିଡ଼ିଓଟିକୁ ଦେଖି ଆପଣ ସମ୍ପୂର୍ଣ୍ଣ ମେଲଣ ଦେଖିପାରିବେ। ଆପଣଙ୍କୁ ମୁଁ ଏହାର ଆଉ ଏକ ଏପିସୋଡ଼ରେ ଦେଖେଇବି ସମ୍ପୂର୍ଣ୍ଣ ମେଲଣ। ମାଇକ୍ ବାଜୁଛି, ଡିଜେ ବାଜୁଛି, ବାଜା ସିଂହ ବାଜା ବାଜୁଛି, ଭାଇମାନେ ଆମର ନାଚୁଛନ୍ତି। କେତେ ସୁନ୍ଦର ହେଇଛି ଆମର ମେଲଣ। ଏଇଠି କେବଳ ମାଆଙ୍କୁ ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ସମ୍ପୂର୍ଣ୍ଣ ମେଲଣ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ମୁଁ କେଉଁ ମେଢ଼ ମିସ୍ କରିଯାଇଥାଏ, ତାହେଲେ କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ। ମୁଁ ତ 100% ସିଓର ଅଛି କେଉଁ ମେଢ଼ ମିସ୍ କରିନାହିଁ ମେଲଣ ପଡ଼ିଆରୁ, କିନ୍ତୁ ତଥାପି ଆପଣଙ୍କୁ ଚ୍ୟାଲେଞ୍ଜ ରହିଲା, ଯଦି ମୁଁ ମିସ୍ କରିଥାଏ ଆପଣ ନିଶ୍ଚିନ୍ତ ଜଣାଇବେ। ନେକ୍ସଟ ଏପିସୋଡ଼ରେ ଭାଇମାନଙ୍କର ନାଚ ଦେଖିବାକୁ ଭୁଲିବେ ନାହିଁ, ଆଉ ଦେଖିବେ କିଭଳି ଭଳିକେ ଭଳି ପାରମ୍ପରିକ ଭେଷରେ ସଜବାଜ ହେଇ ନୃତ୍ୟ ପରିବେଷଣ କରୁଛନ୍ତି କଳାକାର। କେତେ ଚମତ୍କାର ହେଇଛି ମେଲଣ ପଡ଼ିଆରେ। ଏହା ସବୁ ହେଉଛି ମୁଖ୍ୟ ଆକର୍ଷଣ। ତେବେ ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ା ସହରର ସମସ୍ତ ଗଜଲକ୍ଷ୍ମୀ ମେଢ଼ ମାଙ୍କ ମେଲଣ ପଡ଼ିଆରେ କିପରି ଶୋଭା ପାଉଛନ୍ତି। ତେବେ ଆସନ୍ତୁ ଦେଖିବା। ରହିଲି, ନମସ୍କାର।
Mr. Kumar Singh.